ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହଠାରେ ଜିଲ୍ଲାର ସର୍ବପୁରାତନ ବୟାଙ୍ଗଡିହି ଦେଶ ଦୋଳ ମେଳନ ମହା ଆଡ଼ମ୍ବରରେ ପାଳିତ ହୋଇଛି। ମରହଟ୍ଟା ସମୟରୁ ଆରମ୍ଭ ହୋଇଥିବା ଏହି ମେଳନ ଚଳିତ ବର୍ଷ 257 ବର୍ଷରେ ପହଞ୍ଚିଛି। ଏହି ମେଳନରେ 33ଟି ବିମାନ ସାମିଲ ହୋଇଥିଲେ। ଠାକୁର ମାର୍ଫତଦାରମାନେ ନିଜ ନିଜ ବିମାନରେ ଠାକୁରଙ୍କୁ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ମେଳନ ସ୍ଥଳୀକୁ ଆଣିଥିଲେ। ଏଥିରେ ପାରମ୍ପରିକ ବାଦ୍ୟ ସହିତ ଆକର୍ଷଣୀୟ ଆତସବାଜି ଦେଖିବାକୁ ମିଳିଥିଲା। ଏହି ମେଳନ ଦେଖିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମେଳନ କମିଟି ପକ୍ଷରୁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା।
ଆମେ ତ ବହୁତ ଦିନରୁ ଆସିକି ମେଳନ ଦେଖୁଛୁ। ତାପରେ ଆମର ନିଜର ଠାକୁରବାଡ଼ି ଅଛି। ଆମେ ବି ଠାକୁରବାଡ଼ି ହିସାବରେ ଆମର ପ୍ରତ୍ୟେକ ବର୍ଷ ଠାକୁର ନେଇକି ଆସୁ। ଆମର ଅସୁରାଳିରେ 5 ମେଢ଼ ଆସେ, ଆଉ 2 ମେଢ଼ ପାଖରୁ ଆସନ୍ତି, 7 ମେଢ଼ 8 ମେଢ଼ ଆସୁଛନ୍ତି ବୟାଙ୍ଗଡି ମେଳନକୁ। ତାପରେ କରୋନା ଭିତରେ ଟିକେ କମ୍ ହେଇଥିଲା, ବର୍ତ୍ତମାନ ଭଲ ସାଜସଜାରେ ମେଢ଼ମାନେ ଆସୁଛନ୍ତି।
33ଟା ମେଢ଼ ଆସନ୍ତି ଏଠିକି। ବହୁତ ସଜାସଜି ବି ବହୁତ ହେଇଛି, ଭଲ ବି ଲାଗୁଛି। ବହୁତ ବି ଶହ ଶହ ବହୁତ ଲୋକ ଅଛନ୍ତି ଏଠି, ଆଉ ବହୁତ ବି ଏଠି ସମସ୍ତେ ଖୁସିରେ ବି ମନାନ୍ତି ସବୁ ଜିନିଷ।
ଏ ମେଳନର ବିଶେଷତ୍ୱ ହେଲା ଯେ ଇଏ ମେଳନ ସଙ୍ଗେ ସଙ୍ଗେ ଭାଙ୍ଗେନା, ଅନ୍ୟ ମେଳନ ରକମର। ଏହା ଗୋଟେ ଦିନ ରହିବ, ଠାକୁରମାନେ ରହିବେ, ଆସନ୍ତାକାଲି ମେଳନ ଭାଙ୍ଗିବ। ଆଉ ଦ୍ୱିତୀୟ ବିଶେଷତ୍ୱ ହେଲା ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଏଠିକାର ଯେଉଁ ଆମର ଠାକୁରଙ୍କର କର୍ମକର୍ତ୍ତାମାନେ ନିଜ ନିଜ ଭିତରେ ବୁଝାମଣା କରି ଆକୁ ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି।